ଆସନ୍ତା 22 ତାରିଖରେ ବଲାଙ୍ଗୀର ଗୁଡ଼ଭେଲା ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନୀ ସାହୁ ଗୁଡ଼ଭେଲା ବ୍ଲକରେ କିଛି ଦିନ ହେଲା ବ୍ଲକର ପ୍ରତ୍ୟେକ ଗାଁକୁ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀ ପ୍ରଦୀପ କୁମାର ପଣ୍ଡାଙ୍କ ପାଇଁ ମନ୍ତ୍ରୀ ଗୁଡ଼ଭେଲା ବ୍ଲକର 5 ନମ୍ବର ଜୋନ୍ ବଡ଼ଙ୍ଗମୁଣ୍ଡା, ଡଙ୍ଗାପଥର, ସମରା, ସିନ୍ଦିରାବାହାଲି, ନରସିଂହପୁର, ଟେପରମୁଡ଼ା, କୁଢ଼େଇମାଲ, ନୂଆପଡ଼ା ଗାଁଗୁଡ଼ିକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ଏହା ସହ ଗାଁର ବିଭିନ୍ନ ସମସ୍ୟାଗୁଡ଼ିକ ସହିତ ଅଞ୍ଚଳବାସୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ଅତିଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ସମରା ବଡ଼ଗୋମୁଣ୍ଡାର ବିଭିନ୍ନ ଗାଁ ବୁଲୁଛୁ। ଲୋକମାନଙ୍କର ସମର୍ଥନ ଅଛି, ଆଶା ଅଛି। ଯେଉଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରି ଆସିଛନ୍, ତାଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ବିଧାୟିକା କରିଥିଲେ। ମୁଇଁ ମଧ୍ୟ ବହୁତଟେ କାମ ଆମେ କରିଛୁ। ଯେନ୍ କାମ ଅଧୁରା ଅଛି ତାକୁ ନିଶ୍ଚିନ୍ତ ଆମେ ଆମ ସରକାରଙ୍କ ପାଖେ ଉପସ୍ଥାପନ କରି କରିବୁ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଜନସମର୍ଥନ ସବୁବେଳେ ବିଜୁ ଜନତା ଦଳ ସାଙ୍ଗେ ଅଛି। ମୋର ଆଶା ବିଶ୍ୱାସ ଯେ ଆମେ ଗୁଡ଼ଭେଲା ବ୍ଲକରେ ଦୁଇଟା ଜୋନ୍ରୁ ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ଜିତିବୁ। ଆଶା ରଖିଛୁ ଗୁଡ଼ଭେଲା ବ୍ଲକରେ ଚେୟାରମ୍ୟାନ୍ ମଧ୍ୟ ନିଶ୍ଚିତ ଭାବରେ ବସେଇବୁ। ଦେଖନ୍ତୁ, ସେମିତି ଯେନ୍ ଜାଗାରେ ଅସୁବିଧା ଅଛି ଆମେ ପର୍ସନାଲି ତାକୁ ଦେଖୁଛୁ ଏବଂ ତାକୁ ସମାଧାନ ମଧ୍ୟ କରୁଛୁ। ମୁଇଁ ଆଶା ରଖିଛି ଯେ ସରକାର ଯେନ୍ ପ୍ରକାରର ଲୋକଙ୍କ ଲାଗି ଯୋଜନା କରିଛନ୍ତି ତାକୁ ଆମେ କେନ୍ତାକିନା ତୃଣମୂଳ ସ୍ତରରେ ପହଞ୍ଚେଇବୁ ଏବଂ ଆମର ଦଳୀୟ କର୍ମୀମାନେ ହୁଅନ୍ତୁ, ଅଫିସରମାନେ ହୁଅନ୍ତୁ, ଯେନ୍ ଜାଗାରେ ଯାହାର ତ୍ରୁଟି ଥିବ ତାକୁ ଆମେ ସମାଧାନ କରିକିନା ଲୋକମାନଙ୍କ ପାଖରେ ଯେନ୍ମାନଙ୍କ ଲାଗି ସୁବିଧା ଅଛି ତାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚେଇବୁ ବୋଲି ମୋର ବିଶ୍ୱାସ ଅଛି।
ବଲାଙ୍ଗୀରରୁ ସୋମପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।